ନ ପଚାରିକି ସେ ଥାଳିଟା ନେଇଯାଉଛୁ? ଆଁ, ଆରେ ସ୍ୱାମୀଟା କାହିଁକି ଖାଇଲାନି, କଣ ପାଇଁ ଖାଇଲାନି, ହଁ ଟିକେ ତ କିଛି ହେଲେ ଚିନ୍ତା ନାହିଁ।
ଶିବାଂଶ ରିଷଭକୁ କ'ଣ କହିବେ ବୋଲି ଡାକୁଥିଲେ। ମତେ ଭାରି ଡର ଲାଗୁଛି, ସେ ଆଉ ଆମ ଦି ଜଣଙ୍କ ବିଷୟରେ ରିଷଭକୁ ଆଉ କିଛି କହିଦେଇନାହାନ୍ତି ତ?
ଆରାଧ୍ୟା,
ହଁ ଭାଇ।
ତମେ ଦି ଜଣ।
ନା ରିଷଭ, ମାନେ ମୁଁ ଆରାଧ୍ୟାଙ୍କୁ ମନା କରିଥିଲି, ହେଲେ ସେ ମୋ କଥା ଜମା ବି ଶୁଣିଲେନି, ବହୁତ ଜିଦି କଲେ। ଦେଖିଲ ଆରାଧ୍ୟା, ଏବେ ଆମକୁ ଗାଳି ଶୁଣିବାକୁ ପଡ଼ିବ।
ଗାଳି କ'ଣ ପାଇଁ କରିବି ମୁଁ? ତମେ ଆରାଧ୍ୟାଙ୍କୁ ମନା କ'ଣ ପାଇଁ କରୁଥିଲ? ସେ ପ୍ରସାଦ ପାଇଁ ତ ବଢ଼ିଆ କ୍ଷୀରି କରିଛନ୍ତି।
ଅପା, ଭାଇ ମୋ ଖାଇବା କଥା କହୁଥିଲେ। ଭାଇ ଏସବୁ ମତେ ରୋହିଣୀ ଅପା ହିଁ ଶିଖେଇଛନ୍ତି।
ଭଲ କଥା, ଆମେ ସମସ୍ତେ ଅଲଗା ଅଲଗା ରୋଷେଇ କରୁଛେ, ହେଲେ ପରିବାର ତ ଗୋଟେ ନା। ଏକାଠି ବସିକି ସମସ୍ତେ ଖାଇଲେ ଭଲ ଲାଗେ।
ଆରେ ଶିବାଂଶ, କୁଆଡେ ଯାଉଛୁ ବାବା?
ମମି, ମୋ ପେଟ ଫୁଲ ହେଇଗଲା।
ଆରେ ମଲା ମଲା, ଆରେ ତୁ କାହାକୁ କିଛି ନ ପଚାରିକି ସେ ଥାଳିଟା ନେଇଯାଉଛୁ? ଆଁ, ଆରେ ସ୍ୱାମୀଟା କାହିଁକି ଖାଇଲାନି, କଣ ପାଇଁ ଖାଇଲାନି, ହଁ ଟିକେ ତ କିଛି ହେଲେ ଚିନ୍ତା ନାହିଁ। ଛି, ଆଜିକାଲିର ସ୍ତ୍ରୀ ମାନେ ସ୍ୱାମୀମାନଙ୍କ ଭଲ ମନ୍ଦ କିଛି ବୁଝୁନ।
ମମି, ଛୋଟ କଥାକୁ ଇସ୍ୟୁ କରିବା ବନ୍ଦ କର। ତମେ ଆରାଧ୍ୟାକୁ ପାଟି କ'ଣ ପାଇଁ କରୁଛ? ଏଥିରେ ଆରାଧ୍ୟାଙ୍କ କ'ଣ ଭୁଲ? ଶିବାଂଶର ପେଟ ପୁରିଗଲା, ସେ ଚାଲିଗଲା। ତମେ ଆରାଧ୍ୟାଙ୍କୁ କ'ଣ ପାଇଁ ଦୋଷ ଦଉଛ? ଆରାଧ୍ୟା, ତମେ ଯାଅ, ହଁ ଖାଇନିଅ କିଛି।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।